ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ସବୁ ସିଫ୍ଟିଂ ହେଲା, କାଲି କିଛି ବି ଆମେ ଫିକ୍ସ କରିପାରିନଥିଲୁ ଜିନିଷ। ଆଉ ଏଯାଏଁ ବି ଆମେ ପୁରୁଣା ଘରେ ହିଁ ଅଛୁ। ଦୋଳ ପୂର୍ଣ୍ଣିମା ଦିନ ହିଁ ଆମେ ସିଫ୍ଟ ହେବୁ, ବଟ୍ ତା ପୂର୍ବରୁ ମୁଁ ଟିକେ ସେଟିଂ କରିଦେଉଥିଲି, ତାକି ଦୋଳ ପୂର୍ଣ୍ଣିମା ଦିନ ମୁଁ ପରଫେକ୍ଟଲି ଠାକୁରଙ୍କର ପୂଜା କରିପାରେ। ଆଉ ମୋ ଗାର୍ଡ଼େନର ସବୁ ଗଛ ଏଠି ରିଫ୍ୟୁଜ୍ ଏରିଆରେ ହିଁ ରଖିଦେଇଛୁ, ଦେଖନ୍ତୁ, କାହିଁକିନା ବାଲକୋନି କ୍ଲିନ୍ ନଥିଲା। କ୍ଲିନ୍ ଏବେ କରିବେ, କିଛିଟା ଲୋକ ଆସିବେ। ଆକ୍ଚୁଆଲି ଅନପ୍ଲାନ୍ଡ ସିଫ୍ଟିଂ ଥିଲା ପୁରା। ଆମର ପ୍ଲାନ୍ ଥିଲା ଆମେ ସଣ୍ଡେ ଦିନ କିମ୍ବା ସାଟର୍ଡେ ଦିନ ସିଫ୍ଟ କରିବୁ। ଆଉ ଯାହାକୁ କହିଥିଲୁ ପ୍ୟାକର୍ସ ମୁଭର୍ସକୁ ସିଫ୍ଟ କରିବା ପାଇଁ, ତାଙ୍କର କ'ଣ କାମ ପଡ଼ିଗଲା, ତ ସେ ହଠାତ୍ ଫ୍ରାଇଡ଼େ ଦିନ କହିଲେ ସିଫ୍ଟ କରିବାକୁ। ତ ଅନପ୍ଲାନ୍ଡ ସିଫ୍ଟିଂରେ ଯାହା ହାଲତ, ନା ଘର କ୍ଲିନ୍ ହେଇଛି ନା କିଛି ବି କ୍ଲିନ୍ ହେଇଛି, ପୁରା ଡିପ୍ କ୍ଲିନ୍ ଘରର ହେଇନଥିଲା। ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏବେ ସବୁ ଯାଇକି ସେଟଅପ୍ କରିବାର ଅଛି। ଯାହା କେବଳ ଝାଡ଼ି ଝୁଡ଼ିକି ଭ୍ୟାକ୍ୟୁମ୍ କ୍ଲିନର୍ରେ ସେଟ୍ କରିଦେବୁ। ତାପରେ ଭଲସେ ମୁଁ ଯେତେବେଳେ ସବୁ ଗୋଟେ ଗୋଟେ ରୁମ୍ ସେଟ୍ କରିବି, ସେତେବେଳେ ଯାଇକି ଡିପ୍ କ୍ଲିନ୍ କରିବି। ତ ସକାଳ 6ଟାରୁ, ମାନେ ରାତି ସାରା ନିଦ ହିଁ ହେଇନି, କେତେବେଳେ ଏସବୁ ଜିନିଷ ମାନେ ଫିକ୍ସ କରିବୁ। ସିଫ୍ଟିଂ ତାପରେ ଫିକ୍ସିଂ ଜିନିଷ ସେଟଅପ୍ କରିବା ବହୁତ ମୁସ୍କିଲ। ତ ଏବେ ଯାଉଛି। ମୁଁ ଆସିଥିଲି ଆକ୍ଚୁଆଲି ଗଛ ଗୁଡ଼ାକ କେମିତି କ'ଣ ଅଛନ୍ତି। ରାତିରେ ଟିକେ ଟିକେ ପାଣି ଦେଇ ଦେଇଥିଲି ମୁଁ, ତ ଗଛ ଗୁଡ଼ାକ ସବୁ ଫ୍ରେଶ୍ ଅଛନ୍ତି, ଦେଖିବାକୁ ଆସିଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। ଆଜିର ବ୍ଲଗ୍ଟା ହେଉଛି ନୂଆ ଘରୁ ଫାଷ୍ଟ ବ୍ଲଗ୍, ତ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ବହୁତ ସାରା ଡେକୋରେସନ୍, ଅର୍ଗାନାଇଜିଂ ଭିଡ଼ିଓ ଆସିବ, ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଯିବା। ମନ୍ଦାର ଗଛ, ଏଇଠି ମୋର ସବୁ ଗଛ ଅଛି। କାଲି ପୁରା ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଲା, ପୁରା ଶୁଖି ଯାଇଥିଲା। ତ ରାତିରେ ଆମେ ଲାଗି ପାତିକି ପାଣି ଦେଇଦେଲୁ। ପାଣି ଦେଇସାରିଲା ପରେ ପୁରା ଫ୍ରେଶ୍ ହେଇଯାଇଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ମୋର କେତେ ସାରା ଗଛ ଅଛି। ପୁରା ଗାର୍ଡ଼େନ୍ ମୋର ଫୁଲ୍ ହେଇଯିବ ଅଲରେଡ଼ି। ଏଇଠି ଆଉ ଗୋଟେ ବୋଇତାଳୁ ଗଛ ଉଠିଛି। ଏଇଟା ମୋର ମନି ପ୍ଲାଣ୍ଟ। ଆଉ ଶାଗ ଗଛ ଦେଖନ୍ତୁ କେତେ ସାରା, ଟଗର ଫୁଲ ଫୁଟିଛି। ଏଇଟା ମୋର ଭୁସୁଙ୍ଗା ପତ୍ର ଗଛ। ତ ସବୁକିଛି ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଘରର ହାଲତ କ'ଣ, ମାନେ ରାସ୍ତା ହିଁ ନାହିଁ ଘର ଭିତରକୁ ଯିବା ଆସିବା କରିବାକୁ। ତ ମୁଁ ଆସିକି ଦେଖିକି ପୁରା ଡରିଗଲି କି ମାନେ ସେ ଯେଉଁ ପ୍ୟାକର୍ସ ମୁଭର୍ସ ବାଲାକୁ ଆମେ କରିଥିଲୁ, ତାର ଯେହେତୁ କାମ ଥିଲା, ସେ ଏତେ ବ୍ୟସ୍ତ ହେଉଥିଲା ନା, ସେ ଖାଲି ଜିନିଷ ଆଣିକି ଗଦା କରିଦେଇକି ଯାଇଛି। ମାନେ ରାସ୍ତା ହିଁ ନଥିଲା ଘର ଭିତରକୁ ଏଣ୍ଟ୍ରି କରିବାକୁ। ତ ସକାଳୁ ଉଠିକି ସେଇ ରାସ୍ତାଟା ହିଁ ବନେଇଲୁ, ତାକି ବାଲକୋନି କ୍ଲିନ୍ କରିବାକୁ ଯେଉଁ ଲୋକଙ୍କୁ ଡକେଇଥିଲୁ, ସେ ଲୋକ କ୍ଲିନ୍ କରିବେ। ଏମିତି ଏପଟ ସେପଟ କରିକି ଜିନିଷ ରଖିଛୁ। ଏବେ ମୁଁ କିଚେନ୍ଟାକୁ ଟିକେ ସେଟଅପ୍ କରିବି। କିଚେନ୍ର ଯାହା ବି ମସଲା, ତେଲ ବଗେରା ସବୁ ଆଣିଥିଲୁ ପ୍ୟାକ୍ କରିକି, ତାକୁ ସବୁ ଓପନ୍ କରିକି ରଖିବି। ତ ମୁଁ ପୁରା ଘରର ହାଲତ ଆପଣମାନଙ୍କୁ ଦେଖେଇ ଦେଉଥିଲି। ଆଉ ବେଡ଼ରୁମ୍ର ବି ହାଲତ ଏଇଠି ଦେଖନ୍ତୁ କେମିତି ଗଦା ହେଇଛି ସବୁ। ଆହୁରି ବି କାମ ଘରେ ଚାଲିଛି, ତ କାମର ବି ଜିନିଷ ସବୁ ଗଦା ହେଇଛି। ତ ଏବେ ମୁଁ କିଚେନ୍କୁ ଆସିଲି ଆଉ ମୁଁ ମାନେ ତରତର ହେଇକି ଆମେ ସକାଳୁ ଟିକେ ଅଳ୍ପ ଦୁଇଟା ଜିନିଷ ସେ ଲଫ୍ଟ ଉପରକୁ ଉଠେଇ ଦେଇଥିଲୁ। ବାକି ଯାହା ଯେଉଁଠି ଯାହା ଅଛି ସବୁ କାଢ଼ିକି ମୋତେ ଏବେ ହିଁ ଦେଖିବାକୁ ପଡ଼ୁଛି ଆଉ ଏବେ ହିଁ ମୁଁ ସେଟ୍ କରିବି। କିଛି କିଚେନ୍ ଲାଇନର୍ ବଗେରା ବି ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ, କିଛି ଆସିକି ପହଞ୍ଚିନି, ପହଞ୍ଚିବ ଆଉ 2-4 ଦିନ ଭିତରେ। ତ ମୁଁ ସେମିତି ଖାଲି ପେପର୍ ପକେଇକି ରଖିଦେଉଛି। କେଉଁଠି କ'ଣ ରଖୁଛି ବି କିଛି ଠିକ୍ ଠିକଣା ନାହିଁ। ଏବେ ଖାଲି ମୋତେ ଜାଗା ଖାଲି କରିବାର ଅଛି। ଜାଗା ଖାଲି କରିକି କଲେ ହିଁ ମାନେ ଚା ଟୋପେ ଆଟଲିଷ୍ଟ ଚାହିଁଲେ ମଣିଷ ବନେଇକି ପିଇପାରିବ। ସବୁଆଡ଼େ ଖାଲି ଜିନିଷ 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 ଗଦା ହେଇଛି। ତ କିଚେନ୍ଟାକୁ ଟିକେ ହାଲକା ସେଟଅପ୍ କରିସାରିଲା ପରେ ବେଡ଼ରୁମ୍ଟାକୁ ସେଟଅପ୍ କରିବୁ ଆଉ ଡାଇନିଂ ଏରିଆଟାକୁ ବି ସେଟଅପ୍ କରିବୁ, କାହିଁକିନା ଖାଇବାକୁ ତ ପଡ଼ିବ। ଅନଲାଇନ୍ରୁ ଅର୍ଡ଼ର ହେଇଛି, ତା ପୂର୍ବରୁ ଡାଇନିଂଟା ସେଟଅପ୍ କଲେ ତା ଉପରେ ବସିକି ଖିଆ ହେବ। ତ ଏମିତି କିଛି କାମ ଚାଲିଛି। ଘର ସିଫ୍ଟିଂ ପରେ ଯାହା ହାଲତ ହୁଏ, ସେ ଯିଏ ସିଫ୍ଟିଂ କରିଛି ସେ ହିଁ ଜାଣିଛି। ଆଉ ମୁଁ 2 ଦିନ ହେଲା ଭ୍ଲଗ୍ ଦେଉନଥିଲି, ତ ଆପଣମାନେ ବହୁତ କ୍ୱେଶ୍ଚିନ୍ କରୁଥିଲେ। ଆକ୍ଚୁଆଲି ସିଫ୍ଟିଂ ପରେ ବହୁତ ହି କାମ, ମାନେ କଥା ବି କହିବାକୁ ଇଚ୍ଛା ହେଉନଥିଲା ଆଉ ଟାଇମ୍ ହିଁ ମିଳୁନଥିଲା କି ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ଏଡ଼ିଟ୍ କରେ। ଭ୍ଲଗ୍ ତ ସୁଟ୍ କରୁଥିଲି, ଯେହେତୁ ଆପଣମାନେ କହୁଥିଲେ ଭ୍ଲଗ୍ ନ ମାନେ ସୁଟ୍ କରିବାକୁ ସବୁକିଛି, ଆଉ ମୁଁ ବି ଚାହୁଁଥିଲି କି ହଁ, ସବୁକିଛି ମୁଁ ସେୟାର କରେ, ବଟ୍ ଟାଇମ୍ ହିଁ ମିଳୁନଥିଲା ମୋତେ କି ମୁଁ ଭ୍ଲଗ୍କୁ ସବୁ ଏଡ଼ିଟ୍ କରିକି ଆପଣଙ୍କ ପାଖକୁ ସେୟାର କରିପାରେ। ଆଜି ହେଉଛି ବସିଥିଲି, ଟିକେ ସମୟ ପାଇଲି, ମୁଁ କହିଲି ଭ୍ଲଗ୍ ଏଡ଼ିଟ୍ କରିଦିଏ, ନହେଲେ ଆପଣମାନଙ୍କର ବହୁତ ହି ମେସେଜ୍ ଆସୁଥିଲା। ତ ମିଶିମୁଶାକି ଏବେ ଟିକେ କ'ଣ ସେଟଅପ୍ କରିବୁ, ତାପରେ ଲଞ୍ଚ ଆସିକି ପହଞ୍ଚିଲେ ଲଞ୍ଚ କରିବୁ, ତାପରେ ଯାହା ବାକି କାମ ଥିବ ସବୁ କରିବୁ। ଭିତରେ ଆମର ରଙ୍ଗ କାମ ବି ଚାଲିଛି, କହିଥିଲି ଆପଣମାନଙ୍କୁ। ମନ୍ଦିରର ଯେଉଁ ଡୋର୍ ଅଛି, ତ ସେ ଡୋର୍ଟା MDF cutting ହେଇଥିଲା, ତ ସେଇଟାକୁ ଅଲଗା କଲର୍ କରାଯାଏ, ସ୍ପ୍ରେ ପେଣ୍ଟ କରାଯାଏ। ତ ସେ ପେଣ୍ଟିଂ ବାଲା ଆସିକି ବାଲକୋନିରେ ହିଁ କାମ ଚଲେଇଛନ୍ତି। ଇଆଡ଼େ ଇଲେକ୍ଟ୍ରିସିଆନ୍ ଆସିଛନ୍ତି, ମାନେ ଆଉ ସବୁ ଯାହା ଯାହା ବି ବାକି ଅଛି ସବୁ ଆସିଛି, କାର୍ପେଣ୍ଟର ବି ଆସିଛନ୍ତି। ଆଉ ଆମର ଏଇଠି ସୁ ର୍ୟାକ୍ଟା ବି ଆମେ ବାହାରକୁ କାଢ଼ି ଦେଉଥିଲୁ, ତାକି ଟିକେ ଫାଙ୍କା ହେବ ଜାଗାଟା। ତ ସେଇ କାମ ଚାଲିଥିଲା। ସୁ ର୍ୟାକ୍ଟା ଆମର ଲକ୍ ସିଷ୍ଟମ୍ ନାହିଁ, ଆଉ ବାହାରେ ଯେହେତୁ ଏବେ ସୋସାଇଟି ଭଲସେ ମାନେ ସିକ୍ୟୁରିଟି ତ ଅଛି, ବଟ୍ ଫିର୍ ବି ଭରସା ପାଉନି କି କୁଆଡ଼େ କ'ଣ ଜୋତା ନେଇଯିବ ବୋଲି। ତ ସେଥିପାଇଁ ମୁଁ ଜୋତା ଗୁଡ଼ା କାଢ଼ିକି ବ୍ୟାଗ୍ରେ ରଖିଲି ଗୋଟେ ପେଟିରେ। ଯାହା ଡେଲି ୟୁଜ୍ ଜୋତା ସବୁ ବାହାରେ ରଖିଦେବୁ ଆଉ ଏଇଟାକୁ ଏବେ ସିଫ୍ଟ କରିଦେବୁ ବାହାରକୁ। ତାପରେ ମୋତେ ବହୁତ ସାରା ଦିନମାନ କାମ ଅଛି। ଏବେ ମୋତେ ବହୁତ ସାରା କାମ କରିବାର ଅଛି। ବିଲିଭ୍ କରନ୍ତୁ, ମାନେ ଦେଖିକି ଜାଣିପାରୁଥିବେ ଘରର ହାଲତ କ'ଣ। ଆଉ ମୁଁ ମାନେ ଦେଖିକି ଆପଣମାନଙ୍କ ସହିତ କଥା ହେବା ମୁଡ଼୍ରେ ହିଁ ବିଲକୁଲ ନଥିଲି। ମୋତେ ଖାଲି ଏମିତି ଦେଖାଯାଉଥିଲା କେମିତି ମୁଁ ଘରର ସବୁ ଜିନିଷ ଠିକ୍ଠାକ୍ କରିକି ରଖିବି, କାହିଁକିନା ମୁଁ ଗୋଟେ ଏମିତି ପର୍ସନ୍ ନା, ମୋତେ ଗୋଟେ ଜିନିଷ ଯେଉଁ ଜାଗାରେ ରହିବା କଥା ନ ରହିଥିଲେ, ଆଉ ଗୋଟେ ଜାଗାକୁ ସେ ଜିନିଷଟା ପଳେଇଥିଲେ ମୋତେ ବହୁତ ରାଗ ଲାଗେ। ଆଉ ଏଥିପାଇଁ ଅଧା ଟାଇମ୍ ହଜବେଣ୍ଡଙ୍କର ମୋର ଝଗଡ଼ା ହୁଏ। ବଟ୍ ମୋତେ ଆଜି ଏସବୁ ସିଚୁଏସନ୍ ଦେଖିକି ବହୁତ ହି ଦୁଃଖ ଲାଗୁଥିଲା ଆଉ ମୁଁ ଖାଲି ଚାହୁଁଥିଲି କେମିତି ମୋର ସବୁ ଜିନିଷ ସେଟ୍ ହେଇଯାଉ। ତ ସେଇ କାମ ଚାଲିଛି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଫ୍ରେଣ୍ଡସ୍, ଆମର ତ ଡିପ୍ କ୍ଲିନ୍ କରିବା ପାଇଁ ଆମକୁ ଟାଇମ୍ ହିଁ ମିଳିଲାନି। ଆମେ ଭାବିଲୁ ସବୁ କାମ ସରିଲା ପରେ ଥରେ ଅର୍ବାନ୍ କ୍ଲବ୍ ବାଲାଙ୍କୁ ଡାକିକି ପୁରା ଘର ଡିପ୍ କ୍ଲିନ୍ କରିବୁ, ତାପରେ ସିଫ୍ଟ କରିବୁ। ବଟ୍ ତରତର ହେଇକି ପ୍ୟାକର୍ସ ମ୍ୟାକର୍ସ ବାଲା ପାଇଁ ଆମକୁ ସିଫ୍ଟ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଏଇଠି ଡ୍ରର୍ ଗୁଡ଼ାରେ ଭ୍ୟାକ୍ୟୁମ୍ କ୍ଲିନର୍ରେ ଡ୍ର ଗୁଡ଼ାକର ସବୁ କର୍ଣ୍ଣର୍ ଗୁଡ଼ାକରେ ଧୂଳି ସବୁ ଜମିକି ଅଛି, ତ ସେସବୁ କ୍ଲିନ୍ କରୁଛି। ମାନେ କିଚେନ୍ ଲାଇନର୍ ତ ଆସିନି, ତ ମୁଁ ସେମିତି ହିଁ ଯେତିକିଟା ପେପର୍ ମୋ ପାଖରେ ଆଭେଲେବୁଲ୍ ଅଛି, ପେପର୍ ପାରିକି ବାସନ ଗୁଡ଼ାକ ରଖିଦେଉଛି, ତାକି ଯାହା ବି ପ୍ୟାକେଟ୍ ବଗେରା, ପେଟି ବଗେରା ଅଛି, ସବୁକିଛି ଟିକେ ଟିକେ ଖାଲି ହେଇଯିବ, ତ ଘରଟା ଟିକେ ଖାଲି ଖାଲି ଲାଗିବ। ତ ସେଇ କାମଟା ଏବେ ମୁଁ କରିଦେଉଛି ଟିକେ ଟିକେ, ମାନେ କହିପାରିବେ କିଚେନ୍ଟାକୁ ଟିକେ ଟିକେ ସେଟ୍ କରୁଛି। ଆଉ ଡାଇନିଂ ଟେବୁଲ୍ଟାକୁ ଅଲରେଡ଼ି ମୁଁ ସେଟ୍ କରିଦେଇଛି। ସିମ୍ପଲି ଡାଇନିଂ ଟେବୁଲ୍ର କ'ଣ ଜାଗା ତ ବନିକିନା ଅଛି। ଡାଇନିଂ ଟେବୁଲ୍ଟାକୁ ଖାଲି କ୍ଲିନ୍ କରିକି ପୋଛାପୋଛି ଝଡ଼ାଝଡ଼ି କରିକି ରଖିଦେଇଛି। ଆଉ ଅର୍ଡ଼ର ବି ହେଇଯାଇଛି ଖାଇବା, ତ ଆସିଯିବ ଆଉ ଟିକେ ସମୟ ପରେ, ଖାଇଦେବୁ ଆମେ। ତ ମୁଁ କିଚେନ୍ କାମଟା ସାରିଦିଏ, କଥା ହେବା ଆମେ ପରେ। ହାଇ ଫ୍ରେଣ୍ଡସ୍, ହାଲତ ପୁରା ଖରାପ। ମୋ ମୁହଁ ଦେଖନ୍ତୁ, ପୁରା କାମବାଲି ବାଇ ହେଇଯାଇଛି ମୁଁ ଆଜି। ତ ଯେସେ ତେସେ କରିକି ସେଟ୍ ତ କରିଦିଆ ହେଇଛି, ବଟ୍ କିଛି ବି ଡ୍ରରରେ ଲାଇନର୍ ପଡ଼ିନି। ଲାଇନର୍ ଅନଲାଇନ୍ରୁ ଅର୍ଡ଼ର ହେଇଛି, ଯାଇକି ଏପ୍ରିଲ 6ରେ ଆସିବ। ତ ସେବେ ଲାଇନର୍ ଯେବେ ପକେଇବି, ସେବେ ବଢ଼ିଆ ସେ ଆଉ ଥରେ କ୍ଲିନ୍ କରିକି ଲାଇନର୍ ଗୁଡ଼ାକ ଆଡ଼୍ କରିବି। ବସ୍ ଏବେ ଖାଲି ଯେଉଁ ଘରଟା ଭରା ଭରା ଦେଖାଯାଉଥିଲା, ସେଥିପାଇଁ ମୁଁ ଭାବିଲି କି ଆଗେ ଯେଉଁଠି ଯେଉଁଟା ରଖିବା, ଯେଉଁଠି ଯେମିତି ପାରେ ସେମିତି କବର୍ଡ଼ ଗୁଡ଼ାରେ ଭରିଦିଏ ଜିନିଷ। ତାପରେ ଯେତେବେଳେ ମୋତେ ସେଟ୍ କରିବାର ଥିବ, ଗୋଟେ ଗୋଟେ ଜାଗାରୁ କାଢ଼ିବି, କ୍ଲିନ୍ କରିବି, ଲାଇନର୍ ବିଛେଇବି ଆଉ ସେଟ୍ କରିବି। ଗ୍ୟାସ୍ ଫ୍ୟାସ୍ ସେଟ୍ ହେଇଗଲା। ଆଉ ମୋ ବେସିନ୍ଟା ପୁରା କଚରା ହେଇକି ପଡ଼ିଥିଲା। ଏଇଠି ରହିକି ଲୋକ, କାର୍ପେଣ୍ଟର ଲୋକମାନେ କାମ କରୁଥିଲେ ନା, ସେମାନେ ପୁରା ବେସିନ୍କୁ ଅସନା କରିଦେଇଥିଲେ। ଆଉ ରଙ୍ଗ କାମ ହେଲା ପରେ ସେ ଅଳ୍ପ ଅଳ୍ପ କ୍ଲିନ୍ କରିଦେଇଥିଲେ, ବଟ୍ ଭଲସେ ହେଇନଥିଲା। ମୁଁ ପୁରା ହାର୍ପିକ୍ ପକେଇକି ତାକୁ ପୁରା ପୁରା ଚକାଚକ ନୂଆ କରିଦେଇଛି। ଆଉ ଏବେ ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇକି ଆଉ ଥରେ ସବୁ ଡ୍ରର୍ ଗୁଡ଼ା ଟିକେ ଧୂଳି ଧୂଳି ସଫା କରିଦେଉଛି। କିଚେନ୍ଟା ସେଟ୍ ହେଇଗଲେ ଗୋଟେ ଚିନ୍ତା ଯିବ। କିଚେନ୍ ପରେ ବେଡ଼ରୁମ୍ଟା ସେଟ୍ କରିବି, କାହିଁକିନା କାଲି ସଣ୍ଡେ, ଆଜି ସଟରଡେ, କାଲି ହିଁ ଆମେ ଆସିକି ଶୋଇବୁ ରାତିରେ, ତ ବେଡ଼ରୁମ୍ଟା ସେଟ୍ ହେବା ଦରକାର। ସେମିତି କିଛି ଲୁଗାପଟା ସବୁ ମାନେ ମୁଁ ପ୍ୟାକ୍ କରିଦେଇଥିଲି। କେମିତି କହିଲେ, ଯେଉଁ ଶାଢ଼ୀ ବକ୍ସ ହେରିକା ଆସେ ନା, ଧୂଳି ନ ପଶିବା ପାଇଁ, ଶାଢ଼ୀ ଲଙ୍ଗ୍ ଲାଷ୍ଟିଂ ରହିବା ପାଇଁ, ସେ ପ୍ୟାକେଟ୍ ମୁଁ ବହୁତ ସାରା ରଖିଥିଲି। ତ ସବୁଥିରେ ଡ୍ରେସ୍କୁ ଭଲସେ ଭାଙ୍ଗିକି ପ୍ୟାକ୍ କରି ସିଫ୍ଟ କଲାବେଳେ ପ୍ୟାକ୍ କରିଥିଲି। ତ ସେଇ ପ୍ୟାକେଟ୍ ଗୁଡ଼ାକୁ ହିଁ ୱାର୍ଡ଼ରୋବ୍ରେ ସେଟ୍ କରିଦେବି। ଆଉ ଖାଲି ବେଡ଼ରୁମ୍ଟା ଭଲସେ ଡିପ୍ କ୍ଲିନ୍ କରିବାର ଅଛି। ଆଉ ଗଦିର କଭର୍ ବି ଯେଉଁ ସିଫ୍ଟ ହେଇଛି ତରତରରେ ତରତରରେ, ଗଦିକୁ ମାନେ କିଛି ର୍ୟାପ୍ କଲେନି, ତ ଗଦି ପୁରା ମଇଳା ହେଇଛି। ତା କଭର୍କୁ ଚେନ୍ଟାକୁ କାଢ଼ିକି ୱାସିଂ ମେସିନ୍ଟା ସେଟ୍ କରିସାରିଲା ପରେ ସଫା ବି କରିବାର ଅଛି। ୱାସିଂ ମେସିନ୍ ଡ୍ରାଏ ବାଲକୋନି ବି ଏଯାଏଁ କ୍ଲିନ୍ ହେଇନି। ବହୁତ ସାରା କାମ ବାକି ଅଛି, ବହୁତ ସାରା କାମ। ଆଉ ମୋ ପେଟ ଗୁଡ଼ୁଗୁଡ଼ୁ ହେଲାଣି ଭୋକରେ। ସକାଳେ ଉଠିକିନା ଆମେ ଗଲୁ ଫାର୍ଷ୍ଟ ଚା ପିଇବା ପାଇଁ, କାହିଁକିନା ଏ ଘରକୁ ହିଁ ସବୁ କିଚେନ୍ ଜିନିଷ ସିଫ୍ଟ ହେଇଯାଇଛି। କିଛିଟା ଥିଲା, କିଛିଟା ଜିନିଷ ମୁଁ ରଖିଥିଲି ରାତିରେ ଖାଇବା ପାଇଁ, ବଟ୍ ରାତିରେ ଆମେ ସେମିତିରେ ବି କିଛି ଖାଇଲୁନୁ, ଏତେ ଟାୟାର୍ଡ଼ ଲାଗୁଥିଲା, ସେମିତି ହିଁ ଶୋଇଲୁ। ଆଉ ଗଦି ଫଦି ସବୁ ପଳେଇ ଆସିଛି, ତ ତଳେ ସପ ପାରିକି ଶୋଇଲୁ। ଅଣ୍ଟା ଦିନମାନ କାମ କରି କରି ଅଣ୍ଟା ବଥା, ଇଆରୁ ରାତି ସାରା ଅନିଦ୍ରା, ଭଲ ଲାଗିଲାନି। ସକାଳୁ 6ଟାରୁ ଉଠିକିନା ଧାଇଁଛୁ ଚା ପିଇବା ପାଇଁ। ଚା ପିଇଲୁ, ତାପରେ ଇଡ଼ଲିର ବ୍ରେକଫାଷ୍ଟ କଲୁ, ଇଡ଼ଲି ଚଟନି। ତାପରେ ଆସିକି କାମରେ ଲାଗିଛୁ। ହେଇଗଲାଣି 12ଟା 1 ହେଇଗଲାଣି ଏବେ।
ଏବେ ସ୍ୱିଗିରୁ କିଛି ଗୋଟେ ଅର୍ଡ଼ର କରିକି ଖାଇବୁ। ଖାଇସାରିଲା ପରେ ଏଗେନ୍ ବେଡ଼ରୁମ୍କୁ ସେଟ୍ କରିବାର ଅଛି। ଏବେ ବି ମୋ ଘରର ହାଲତ ଦେଖନ୍ତୁ। ଏତେ ସବୁ ଜିନିଷ ରଖିକି ସେଟ୍ କରିସାରିଲା ପରେ ବି ହାଲତ ଏମିତି ଖରାପ ହେଇକି ପଡ଼ିଛି। ତ ଆହୁରି ମାନେ ସନ୍ଧ୍ୟା ହେଇଯିବ ଲାଗୁଛି ସେଟ୍ କରୁ କରୁ। ବଟ୍ ମୁଁ ଆଜି ସେଟ୍ କରିବି ହିଁ କରିବି, କାହିଁକିନା କାଲି ଦୋଳ ପୂର୍ଣ୍ଣିମା। ମୁଁ ଦୋଳ ପୂର୍ଣ୍ଣିମାରେ ଯାହାହେଲେ କିଛି ସ୍ପେଶାଲ୍ ବନେଇବି ନୂଆ ଘରେ ଆଉ ଠାକୁରଙ୍କୁ ପୂଜା କରିବି। ଠାକୁରଙ୍କର ଆକ୍ଚୁଆଲି ମନ୍ଦିରଟା ରେଡ଼ି ହେଇଯାଇଛି, ମୁଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ମନ୍ଦିରର ଡୋର୍ଟା ଯେଉଁ ସେଇଟା MDF ସିଟ୍ରେ ହୁଏ ଆଉ MDF ସିଟ୍ଟାକୁ କଲର୍ କରାହେଉଛି। ଆଜି କଲର୍ କରିବାକୁ ସେମାନେ ଆସିଛନ୍ତି। ତ ସେଇଟା 2 ଦିନ ଲାଗିବ, ସେଇଟା କଲର୍ ହେଇସାରିକି ଲାଗିବ। ତ ସେଥିପାଇଁ ମୁଁ ଯେମିତି ପୁରୁଣା ଘରେ ରଖିଥିଲି ଠାକୁରଙ୍କୁ, ସେମିତି ହିଁ ଉଠେଇ ଆଣିକି ଏଇଠି ଦୋଳ ପୂର୍ଣ୍ଣିମାରେ କାଲି ରଖିବି। ମନ୍ଦିରଟା ହେଇସାରିଲା ପରେ ତାକୁ ଆଉ ଥରେ ଗଙ୍ଗା ଜଳ ହେରିକା ଛିଞ୍ଚିକି ପବିତ୍ର କରିକି ପୁଣି ଠାକୁରଙ୍କୁ ରଖିବି। ଆଉ କଥା କହିବାକୁ ବି ବଳ ନାହିଁ। ତ ଚାଲନ୍ତୁ, ଆଉ କିଛି କ'ଣ କଲେ ଅପଡ଼େଟ୍ ନିଶ୍ଚୟ ଦେବି ଆପଣମାନଙ୍କୁ। ଆପଣମାନେ ବହୁ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଦିଦି ସିଫ୍ଟିଂର, ଦିଦି ପ୍ୟାକିଂର, ଦିଦି କେମିତି କ'ଣ ସେଟ୍ କରୁଛନ୍ତି, ସବୁର ଭ୍ଲଗ୍ ଦେବେ। ତ ମୁଁ ସେଥିପାଇଁ ଭ୍ଲଗ୍ ସୁଟ୍ କରୁଛି। ହୋପ୍ କି ଆପଣମାନେ ଏନ୍ଜୟ କରୁଥିବେ ଆଉ ଭିଡ଼ିଓକୁ ଲାଇକ୍ ବି କରୁଥିବେ। ଚାଲନ୍ତୁ, ପୁଣି ଟିକେ ପରେ ଆଉ ଟିକେ ଯାହା ସବୁ କ୍ଲିନ୍ ବାକି ଅଛି କ୍ଲିନ୍ ଫ୍ଲିନ୍ କରିଦିଏ, ୱାସିଂ ମେସିନ୍ଟା ସ୍ପେଶାଲି ସେଟ୍ କରିଦିଏ, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଭୋକ ପ୍ରବଳ ଲାଗୁଥିଲା। କାମ କଲେ ଯେଉଁ ଭଳିଆ ଭୋକ ହୁଏ ଜାଣନ୍ତୁ। ସକାଳୁ ପୁଣି ଆମେ ସକାଳୁ ଯାଇଥିଲୁ, ଇଡ଼ଲି ହେରିକା ଖାଇକି ଆସିଥିଲୁ, ବ୍ରେକଫାଷ୍ଟ ଚା କରିକି ପିଇକି ଆସିଥିଲୁ। ବଟ୍ ଫିର୍ ବି କାମ କଲେ ଜଲ୍ଦି ଜଲ୍ଦି ଖାଇବା ଗୁଡ଼ା ହଜମ ହେଇଯାଏ ନା କ'ଣ, ଜଲ୍ଦି ଭୋକ ଲାଗେ। ବଟ୍ ଏବେ 2:30 ଖଣ୍ଡେ ବାଜି ଯାଇଥିଲା ମେ ବି। ତ ଆମର ଅର୍ଡ଼ର ହେଇଥିଲା fried rice, mushroom fried rice, paneer fried rice. ତ ତା ଭିତରୁ ମାନେ କାମ କରି କରି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଦୁଇଟା ଯାକ ଦୁଇ ଜଣ ଖାଇପାରିଲୁନୁ, ଗୋଟେ ହିଁ ଦୁଇ ଜଣ ଖାଇଲୁ ଆଉ ଗୋଟେ ରଖିଲୁ ରାତିରେ ଡିନର୍ କରିବା ପାଇଁ। ଆଉ ଡାଇନିଂ ଏରିଆଟା ବି ମୁଁ କିଛି କିଛି ସେଟ୍ କରିଦେଇଛି। ତ ଏବେ ମୁଁ ଖାଇନିଏ, ଖାଇସାରିଲା ପରେ କ'ଣ ବାକି କାମ ଥିବ କରିବି, ଆଉ ତାପରେ କଥା ହେବା ଆଉ ଏଣ୍ଡ କରିବା ଭ୍ଲଗ୍କୁ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ MDF seat, ଯେଉଁଟା ଆମର ଠାକୁର ଘର ଡୋର୍ ହେଇଛି, ସେ ଡୋର୍ଟା କଲର୍ କରାହେଉଥିଲା। ତ ତା'ର କଲର୍ କରିବା ଇଏଟା ନା ମୋତେ ବହୁତ ୟୁନିକ୍ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ, ଆପଣମାନେ ବି କିଛି ଗୋଟେ ନୂଆ ଜିନିଷ ଦେଖିବେ। ତ ଯେଉଁ ଡୋର୍ର ଡିଜାଇନ୍ ଦେଖିପାରୁଥିବେ, ଆମେ ଗଣେଶ, ଓମ୍, ସ୍ୱସ୍ତିକ ଏସବୁ କରିଛୁ। ସେଇଟା ପୁରା ଲାଗି ସାରିଲା ପରେ ମୁଁ ମନ୍ଦିର ଯେଉଁଦିନ ସ୍ଥାପନା କରିବି ଠାକୁରଙ୍କୁ, ସେଇଦିନ ଆପଣଙ୍କ ସହିତ ପୁରା ପ୍ରପର୍ ଗୋଟେ ଭ୍ଲଗ୍ ସେୟାର କରିବି। ତ ଆପଣମାନେ ମନ୍ଦିର ଡିଜାଇନ୍ ଦେଖିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ମେସିନ୍ ରଖିଛନ୍ତି, ମଟର ଚାଲୁଛି ଆଉ ସେ ମେସିନ୍ରେ ସ୍ପ୍ରେ କରି କରିକିନା ସେମାନେ କଲର୍ କରୁଛନ୍ତି। ଆଉ ଏଇଟାକୁ ବ୍ରସ୍ରେ କରନ୍ତିନି କଲର୍, କାହିଁକିନା ବ୍ରସ୍ରେ କଲେ କାଳେ ମାନେ ତାଙ୍କର ଫିନିସିଂ ଆସେନି। ତ ସେଥିପାଇଁ ସେମାନେ ଏମିତି ସ୍ପ୍ରେ କରନ୍ତି। ତ ମୋତେ ବହୁତ ୟୁନିକ୍ ଆଇଡ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଠିଆ ହେଇକି ଦେଖୁଥିଲି ଟିକେ ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। କେମିତି ଲାଗିଲା ନିଶ୍ଚୟ କହିବେ। କବାଟର ଡିଜାଇନ୍ ତ ଜାଣି ହିଁ ପାରୁଥିବେ, ଦୁଇପଟେ ଦୁଇଟା ଗଣେଶଙ୍କର ମୁହଁ ହେଇଛି ଆଉ ତଳେ ଓମ୍ ସ୍ୱସ୍ତିକ ହେଇଛି, ଉପରେ ଘଣ୍ଟି ଲାଗିଛି। ତ ସେଇଟା ପରେ ଆପଣମାନେ ଦେଖିବାକୁ ପାଇବେ। ଏଇ 2-4 ଦିନ, 2-3 ଦିନ ବ୍ଲଗ୍ ଭିତରେ ଆପଣମାନେ ପାଇଯିବେ। ଠାକୁରଙ୍କ ସ୍ଥାପନା ଦିନ ମୁଁ ଭଲସେ ପୁରା ଚଉରା ଫଉରା ସ୍ଥାପନା ଯେଉଁଦିନ କରିବି, ସେଦିନ ଗୋଟେ ବ୍ଲଗ୍ ସେୟାର କରିବି, ତ ନିଶ୍ଚୟ ଆପଣମାନେ ଦେଖିଦେବେ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 3ଟା ଆଉ ଆମର ଫାଇନାଲି ଗ୍ୟାସ୍ କନେକ୍ସନ୍ ପାଇଁ ଆସିଲେ ଗ୍ୟାସ୍ର ଯେଉଁ ଏଜେଣ୍ଟ, ମାନେ ଗ୍ୟାସ୍ର ଯେଉଁ ମେକାନିକ୍ ଆସିଯାଇଛନ୍ତି। ତ ଏବେ ଗ୍ୟାସ୍ର କନେକ୍ସନ୍ ବି ରେଡ଼ି ହେଇଯିବ। ତ କାଲିଠୁ ଆମେ ରୋଷେଇ କରିକି ଆରାମସେ ଖାଇପାରିବୁ, ଏନ୍ଜୟ କରିପାରିବୁ। ନିଜ ରୋଷେଇ ଘରେ ଶୁଭାରମ୍ଭ କରିବି ମୁଁ ହୋଲିରେ। ଆଜି ତ ଦୋଳ ପୂର୍ଣ୍ଣିମା କାଲି ଅଛି, ପହରଦିନ ଅଛି ହୋଲି, ବଟ୍ କାଲି ସୁଦ୍ଧା କିଛି ରେଡ଼ି ହେବ ମୋତେ କାହିଁ ଲାଗୁନି। ତ ହୋଲି ଦିନ ହିଁ ଶୁଭାରମ୍ଭ ହେବ ରୋଷେଇ ଘରର। ତ ଆପଣମାନେ ଆଗକୁ ବ୍ଲଗ୍ ପାଇଯିବେ। ତ ସେ ଗ୍ୟାସ୍ କନେକ୍ସନ୍ ହେଉଥିଲା, ମୁଁ ଠିଆ ହେଇକି ଦେଖୁଥିଲି କେମିତି କ'ଣ କନେକ୍ସନ୍, କେମିତି କ'ଣ ଚାଲିବ, କାହିଁକିନା ମୁଁ ପୂର୍ବରୁ ରେଗୁଲେଟର୍ ଯେଉଁ ସିଲିଣ୍ଡର ବାଲା ଗ୍ୟାସ୍ ୟୁଜ୍ କରୁଥିଲି, ଏବେ ଏଇଟା ଡାଇରେକ୍ଟ ଗ୍ୟାସ୍ଟା। ତ ମୁଁ ଶିଖୁଥିଲି କେମିତି କ'ଣ ଠିକ୍ ରହିବ, କାହିଁକିନା ଗ୍ୟାସ୍ଟା ବହୁତ ହି ଡେଞ୍ଜରସ୍। ମୁଁ ଠିଆ ହେଇକି ଦେଖୁଥିଲି, ଶିଖୁଥିଲି। ହାଇ ଫ୍ରେଣ୍ଡସ୍, ମୋ ହାଲତ ଟିକେ ଦେଖନ୍ତୁ ଆଉ ଜାଣିଯିବେ ଯେ ମୁଁ କେତିକି ଦିନମାନ କାମ କରିଛି। ଆପଣମାନଙ୍କୁ ତ ବହୁତ ସାରା କାମ ଦେଖେଇଲି ଆଉ ବହୁତ ସବୁ ତ କ୍ୟାମେରାରେ, ସବୁ ତ ବ୍ଲଗ୍ରେ ଦେଖେଇବାଟା ସମ୍ଭବ ନାହିଁ। ତ ସେଥିପାଇଁ ଯେତିକିଟା ଦେଖେଇଛି, I Hope କି ଆପଣମାନଙ୍କ ପାଇଁ ବହୁତ। ତ କମେଣ୍ଟ କରିକି ଜଣେଇବେ, ଘର ସିଫ୍ଟିଂଟା କେତିକି ଗୋଟେ କାଠିକର ପାଠ ଆଜି ଜଣାପଡ଼ୁଛି ମୋତେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଘର ସିଫ୍ଟ କରିଥିଲୁ, ବାହା ହେଇକି ଫାର୍ଷ୍ଟ ଗୋଟେ ଘରେ ଆମେ ରହିଥିଲୁ, ଯେଉଁଟାକି ହଜବେଣ୍ଡଙ୍କର ବ୍ୟାଚଲର୍ ବାଲା ଘର ଥିଲା। ତାପରେ ଆମେ ସିଫ୍ଟ କରିଥିଲୁ ସେ ଘରକୁ। ସେତେବେଳକୁ ଏତେ ଆମେ ଜିନିଷ କିଣିନଥିଲୁ, ତ ସାଙ୍ଗେ ସାଙ୍ଗେ ଥରକରେ ଆମର ହେଇଯାଇଥିଲା। ବଟ୍ ଏଇଥର ନା କଥା ବାହାରୁନି ଆଉ ତଣ୍ଟିରୁ। ତ ହେଇଗଲାଣି 10:30 ଖଣ୍ଡେ।
ବେଡ଼ରୁମ୍ଟା କିଛିଟା ମାତ୍ରାରେ ସଫା କରିଦେଇଛୁ, ତ ଆଜି ଶୋଇପଡ଼ିବୁ। ସେ ଘରକୁ ଆକ୍ଚୁଆଲି ସେ ଘରୁ ଠାକୁର ଚଉରା ଏସବୁ କାଲି ହିଁ ଆସିବ ଦୋଳ ପୂର୍ଣ୍ଣିମାରେ, ବଟ୍ ଆଜି ଆମେ ଏଇଠି ଶୋଇବୁ, କାହିଁକିନା ମୋତେ ଏତେ କାମ କରି କରି ଅଣ୍ଟା ପେନ୍ ହେଉଛି, ଆଉ ତଳେ ସପ ପାରିକି ଶୋଇବାକୁ ମୋତେ ଇଚ୍ଛା ନାହିଁ। କାଲି ରାତିରେ ସପ ପାରିକି ସେ ଘରେ ଶୋଇଥିଲୁ, ତ ମୋ ଅଣ୍ଟା ପେନ୍ ଆହୁରି ଅଧିକ ବଢ଼ିଗଲା। ତ ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନେ ଦେଖିପାରୁଥିବେ ଘର ସିଫ୍ଟିଂ ପରେ କି ଅବସ୍ଥା ହୁଏ, ଆଉ ଏବେ ବି ଦେଖିପାରୁଥିବେ ଷ୍ଟୋର୍ ରୁମ୍ ହେଇକି ପଡ଼ିଛି ମୋ ଘର। ମାନେ କିଚେନ୍ଟା କିଛି ମାତ୍ରାରେ ସେଟଅପ୍ କରିଛି, ତାକି ସକାଳୁ ଉଠିକି ଚାଟା ବନେଇକି ଆଟଲିଷ୍ଟ ପିଇପାରିବ ମଣିଷ। ଆଉ ବେଡ଼ରୁମ୍ଟା ସେଟ୍ କରିଛୁ ଟିକେ ଶୋଇବୁ ବୋଲି ବାସ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night, take care.